ହ୍ୟାଲୋ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଅର୍ଜୁନ କୁମାର ପଣ୍ଡା ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆପଣ ଏବଂ ଆପଣଙ୍କ ପରିବାର ସୁସ୍ଥରେ ରୁହନ୍ତୁ। ଆମର ଚ୍ୟାନେଲ୍ @AstroTalkSocial ତରଫରୁ ସୁସ୍ୱାଗତ। ଆଜି ବୈଶାଖ ମାସ କୃଷ୍ଣପକ୍ଷ ସପ୍ତମୀ, ଅପ୍ରିଲ 9 ତାରିଖ ଗୁରୁବାର, ସପ୍ତମୀ ରାତ୍ରି 9 ଘଣ୍ଟା 53 ମିନିଟ୍ ପର୍ଯ୍ୟନ୍ତ। ଆଜି ଧନୁ ମୂଳା ଧନୁ ନକ୍ଷତ୍ର ଦିନ 10 ଘଣ୍ଟା 2 ମିନିଟ୍ ପର୍ଯ୍ୟନ୍ତ, ତତ୍ପରେ ପୂର୍ବାଷାଢ଼ ଧନୁ। ଆଜି ତୁଳା କୁମ୍ଭ ରାଶିର ଘାତବାର। ଆସନ୍ତୁ ଜାଣିବା 12 ରାଶିର ଫଳ ବିଷୟରେ। ପ୍ରଥମ ରାଶି ମେଷ ରାଶି। ମେଷ ରାଶିର ନବମ ଚନ୍ଦ୍ର ଆଜି ଆପଣଙ୍କ ପାଇଁ ମଧ୍ୟମ ପ୍ରକାର ଶୁଭ ଅଟେ। ନବମ ଚନ୍ଦ୍ର ଯୋଗୁଁ ଧନଧାନ୍ୟ ଲାଭ ଏବଂ ପରିବାରରେ ହସ ଖୁସିର ଦିନ କଟିବ। ପରବର୍ତ୍ତୀ ରାଶି ବୃଷ ରାଶି। ବୃଷ ରାଶିର ଅଷ୍ଟମ ଚନ୍ଦ୍ର। ବୃଷ ରାଶିର ଅଷ୍ଟମ ଚନ୍ଦ୍ର ଯୋଗୁଁ ଆଜି ଶରୀର ପୀଡ଼ା, ନାନା ପ୍ରକାର କ୍ଲେଶ ଅନୁଭବ ହେବ। କୌଣସି କାର୍ଯ୍ୟ କରିବାକୁ ଚାହୁଁଥିଲେ ସେଥିରେ ଅପମାନିତ ହେବେ। ଆପଣଙ୍କ ପାଇଁ ଆଜି ଦିନଟି ଶୁଭପ୍ରଦ ହେବ ନାହିଁ। ପରବର୍ତ୍ତୀ ରାଶି ମିଥୁନ ରାଶି। ମିଥୁନ ରାଶିର ସପ୍ତମ ଚନ୍ଦ୍ର। ଚନ୍ଦ୍ରଙ୍କର ଶୁଭ ହେତୁ ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ଦିନ। ଯେକୌଣସି କାର୍ଯ୍ୟରେ ଆପଣ ସଫଳ ଲାଭ କରିବେ। ଦୂରଯାତ୍ରାକୁ ଯାତ୍ରା କରିପାରିବେ, ତୀର୍ଥସ୍ଥାନ ଯାତ୍ରା କରିପାରିବେ। ଆପଣଙ୍କ ପରିବାରରେ ଆଜି ଖୁସିର ଲହରୀ ଛୁଟି ଉଠିବ। ଆପଣଙ୍କ ପରିବାରରେ ଆଜି ଧନଲାଭ ଯୋଗ ଅଛି। ପରବର୍ତ୍ତୀ ରାଶି କର୍କଟ ରାଶି। କର୍କଟ ରାଶିର ଆଜି ଷଷ୍ଠ ଚନ୍ଦ୍ର, ଅଧିପତି ହେଲେ ଚନ୍ଦ୍ର। ଆଜି ହେଲା ଗୁରୁବାର। ବୃହସ୍ପତି ଚନ୍ଦ୍ରଙ୍କର ମିତ୍ର ଯୋଗୁଁ ଷଷ୍ଠ ଚନ୍ଦ୍ର ହେଲେ ସୁଦ୍ଧା ଆଜି ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ। ଆପଣଙ୍କର ମାନ ସମ୍ମାନ ଲାଭ। କୌଣସି କର୍ମ କ୍ଷେତ୍ରରେ ଆଜି ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ପ୍ରକାର ଶୁଭ। ପରବର୍ତ୍ତୀ ରାଶି ସିଂହ ରାଶି। ସିଂହ ରାଶିର ପଞ୍ଚମ ଚନ୍ଦ୍ର। ପଞ୍ଚମ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କ ପାଇଁ ଦିନଟି ମଧ୍ୟମ ପ୍ରକାର ଶୁଭ ଫଳ ପ୍ରାପ୍ତ ହେବ। ଆପଣଙ୍କ ପରିବାରରେ ଆଜି ଅଶାନ୍ତିଟିଏ ସୃଷ୍ଟି ହୋଇପାରେ, ଝଗଡ଼ାଝାଣ୍ଟି ହୋଇପାରେ, ନାନା ପ୍ରକାର ଦୁଶ୍ଚିନ୍ତା ମନରେ ପଶିପାରେ। ଆଜି ଶରୀର ପୀଡ଼ା ରହିପାରେ। ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଶୁଭ ଅଟେ। ପରବର୍ତ୍ତୀ ରାଶି କନ୍ୟା ରାଶି। କନ୍ୟା ରାଶିର ଚତୁର୍ଥ ଚନ୍ଦ୍ର କଳହ ଚନ୍ଦ୍ର। ଆପଣ କାହା ସହିତ ଝଗଡ଼ାଝାଣ୍ଟି କରନ୍ତୁ ନାହିଁ, ନାନା ପ୍ରକାର ବିଶୃଙ୍ଖଳା ସୃଷ୍ଟି କରିବ। ଶରୀର ଉପରେ ପୀଡ଼ା ଆସିପାରେ। ଆପଣଙ୍କର ଅଧିପତି ହେଲେ ବୁଧ, ଆଜି ହେଲେ ବୃହସ୍ପତି ବାର। ତେଣୁ ଆପଣଙ୍କ ପାଇଁ ଆଜି ଦିନଟି ମଧ୍ୟମ ପ୍ରକାର ଶୁଭ ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି ତୁଳା ରାଶି। ତୁଳା ରାଶିର ତୃତୀୟ ଚନ୍ଦ୍ର। ତୃତୀୟ ଚନ୍ଦ୍ର ଯୋଗୁଁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। କିନ୍ତୁ ତୁଳା ରାଶିର ଘାତବାର ରହୁଛି। ଘାତବାର ଥିଲେ ସୁଦ୍ଧା ଚନ୍ଦ୍ରଙ୍କର କୃପା ଦୃଷ୍ଟି ଯୋଗୁଁ ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଯେକୌଣସି କର୍ମରେ ଆଜି ମନ ବଳାଇବେ, ସେଥିରେ ସଫଳ ଲାଭ କରିବେ। ଆଜି ଆପଣଙ୍କୁ ଧନ ପ୍ରାପ୍ତ ଯୋଗ ରହୁଛି। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ପରବର୍ତ୍ତୀ ରାଶି ବିଛା ରାଶି। ବିଛା ରାଶି ବିଷୟରେ ଜାଣିବା। ବିଛା ରାଶି ଦ୍ୱିତୀୟ ଚନ୍ଦ୍ର। ଆପଣଙ୍କର ଆଜି ଧନଲାଭ ଯୋଗ ରହୁଛି। ଆପଣଙ୍କର ଅଧିପତି ମଙ୍ଗଳ। ଆଜି ଗୁରୁବାର, ବୃହସ୍ପତିବାର। ବୃହସ୍ପତି ମଙ୍ଗଳ ମିତ୍ର ଯୋଗୁଁ ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭପ୍ରଦ ହେବ। ଯେକୌଣସି କର୍ମ କରିବାକୁ ଚାହୁଁଛନ୍ତି, ସେଥିରେ ସଫଳ ଲାଭ କରିବେ। ଆଜି ପରିବାରରେ ଆଜି ହସ ଖୁସିର ଲହରୀ ଛୁଟିବ। ତେଣୁ ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭ ଦିନ। ପରବର୍ତ୍ତୀ ରାଶି ଧନୁରାଶି। ଧନୁରାଶିର ଆଜି ଶ୍ରୀଚନ୍ଦ୍ର। ଧନୁରାଶିର ଶ୍ରୀଚନ୍ଦ୍ର ଯୋଗ ସମ୍ମାନ ମିଳିବ। ଯେକୌଣସି କର୍ମ କରିବେ, ସେଥିରେ ପ୍ରଶଂସିତ ହେବେ। ଆପଣଙ୍କର ମନ ଉଲ୍ଲାସ ରହିବ। ରହିଯାଇଥିବା କାର୍ଯ୍ୟଟି ଆଜି ହାସଲ ହୋଇପାରେ। ଆଜି ଆପଣଙ୍କୁ ଧନଲାଭର ଯୋଗ ରହୁଛି।
ଆପଣଙ୍କର ମନ ଆନନ୍ଦ ରହିବ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ପରବର୍ତ୍ତୀ ରାଶି ମକର ରାଶି। ମକର ରାଶି ଦ୍ୱିତୀୟ ଚନ୍ଦ୍ର। ଦ୍ୱିତୀୟ ଚନ୍ଦ୍ର ମଧ୍ୟମ କଲ୍ୟାଣ ଚନ୍ଦ୍ର ରହୁଛି। ମକର ରାଶିର ଅଧିପତି ଶନି। ଆଜି ବୃହସ୍ପତିଙ୍କ ବାର। ଶନି ବୃହସ୍ପତିଙ୍କ ମିତ୍ର ଯୋଗୁଁ ଆଜି ଦିନଟି ଆପଣଙ୍କ ପାଇଁ ମଧ୍ୟମ ପ୍ରକାର ସୁଫଳ ପ୍ରାପ୍ତ ହେବ। ମକର ରାଶିର ଆଜି କୌଣସି କାର୍ଯ୍ୟ କରିବାକୁ ଗଲେ ସେଥିରେ ମଧ୍ୟମ ପ୍ରକାର ଫଳ ପ୍ରାପ୍ତ ହେବ। ପରବର୍ତ୍ତୀ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ଏକାଦଶ ଚନ୍ଦ୍ର। ଏକାଦଶ ଚନ୍ଦ୍ର ଯୋଗୁଁ ଆଜି ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ, କିନ୍ତୁ ଘାତବାର ରହୁଛି। କୁମ୍ଭ ରାଶିର ଘାତଚନ୍ଦ୍ର ହୋଇପାରୁଛି। ଆଜି କୁମ୍ଭ ରାଶି ପାଇଁ ଅତ୍ୟନ୍ତ ଶୁଭ ଦିନ। ଧନଲାଭର ଯୋଗ ରହୁଛି। ଆପଣଙ୍କର ମନ ଖୁସି ରହିବ। ଆପଣଙ୍କ ପରିବାରରେ ଶାନ୍ତି ପ୍ରତିଷ୍ଠା ହେବ। ପିଲାମାନଙ୍କର କ୍ୟାରିୟରରେ ଆପଣ ଖୁସି ରହିବେ। ପରବର୍ତ୍ତୀ ରାଶି ମୀନ ରାଶି। ମୀନ ରାଶିର ଅଧିପତି ବୃହସ୍ପତି। ଆଜି ମୀନ ରାଶିର ଶୁଭ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହେବ। ମୀନର ଅଧିପତି ବୃହସ୍ପତି। ଆଜି ଗୁରୁବାର, ତେଣୁ ବୃହସ୍ପତିଙ୍କ ବାର। ମୀନ ରାଶି ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଯେକୌଣସି କର୍ମ କରିବାକୁ ଚାହୁଁଛନ୍ତି, ଆପଣ ସେଥିରେ ନିୟୋଜିତ ରହିବେ, ପ୍ରଶଂସିତ ହେବେ। ଆପଣଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।